ଆଗାମୀ ଦିନରେ ମଧ୍ୟପ୍ରଦେଶକୁ ଫେରିବ କଂଗ୍ରେସ ଶାସନ। କଂଗ୍ରେସ ଆସିଲେ ମୁସଲିମ ପ୍ରାର୍ଥୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଗାମୀ ନିର୍ବାଚନ ନେଇ ବଡ଼ ଖୁଲାସା କଲେ ଜିତୁ ପଟୁଆରୀ। ଏହି ବିଧାୟକଙ୍କ ନାମ ଉପରେ ସହମତି କଲେ ପଟୁଆରୀ। ପାଲଟା ଜବାବ ଦେଇ ବର୍ଷିଲେ ବିଜେପି ବିଧାୟକ ରାମେଶ୍ୱର। ଏମ୍ପିରେ ଫେରିବ କଂଗ୍ରେସ ଶାସନ, ବଡ଼ ଖୁଲାସା କଲେ ରାଜ୍ୟ ସଭାପତି। ମଧ୍ୟପ୍ରଦେଶରେ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି, ତଥାପି କଂଗ୍ରେସ ଦଳ କ୍ଷମତାରୁ ବାହାରେ ରହିଛି। ପ୍ରତ୍ୟେକ ନିର୍ବାଚନରେ ଏପରି ଏକ ପରିବେଶ ସୃଷ୍ଟି କରେ ଯେପରି କଂଗ୍ରେସ ସରକାର ଗଠନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କଂଗ୍ରେସ ଦଳ ଭିତରେ ସ୍ଥିର ହୋଇଯାଆନ୍ତି। ଏବେ କଂଗ୍ରେସ ଦଳ ପୁଣି ଥରେ 2028 ବିଧାନସଭା ନିର୍ବାଚନ ବିଷୟରେ ଅତ୍ୟଧିକ ଆତ୍ମବିଶ୍ୱାସୀ। କଂଗ୍ରେସ ରାଜ୍ୟ ସଭାପତି ଜିତୁ ପଟୁଆରୀ ବୈଠକରେ ଘୋଷଣା କରିଥିଲେ ଯେ ଯଦି ସରକାର କ୍ଷମତାକୁ ଆସେ, ତେବେ କଂଗ୍ରେସ ନେତା ଆରିଫ ମାସୁଦ ଉପମୁଖ୍ୟମନ୍ତ୍ରୀ ହୋଇପାରିବେ। ଏହି ଘୋଷଣା ସହିତ କଂଗ୍ରେସ ମୁସଲିମ ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିଥିଲା। ବିରୋଧୀ ଦଳ ନେତାଙ୍କ ଉପସ୍ଥିତିରେ ସେହି ଘୋଷଣା କରିଥିଲେ। ଭୋପାଳରେ ଆୟୋଜିତ ଜଶନ ଏ ତେହରିକ ଆଜାଦି ୟାଦକର ଉସ୍ମାନ କି କୁର୍ବାନୀ କାର୍ଯ୍ୟକ୍ରମରେ ଜିତୁ ପଟୁଆରୀ କହିଥିଲେ ଯେ ଯଦି ସମୟ ଏବଂ ପରିସ୍ଥିତି ଅନୁମତି ଦିଏ, ତେବେ ଆଫାକ ମାସୁଦଙ୍କ ଭଳି ନେତା ଉପମୁଖ୍ୟମନ୍ତ୍ରୀ ହୋଇପାରିବେ। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ଉମଙ୍ଗ ସିଆର, ବିଧାୟକ ଏବଂ ଅନେକ କଂଗ୍ରେସ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଜିତୁ ପଟୁଆରୀଙ୍କ ବକ୍ତବ୍ୟ ସମୟରେ ମଞ୍ଚ ଉପରେ ବସି ବିଧାୟକ ଆରିଫ ମାସୁଦ ହସି ହାତ ଯୋଡ଼ିଥିଲେ, ଯେତେବେଳେ ତାଙ୍କ ସମ୍ମୁଖରେ ଉପସ୍ଥିତ ଜନତା କରତାଳି ଦେଇଥିଲେ। ବିଧାୟକ ଆରିଫ ମାସୁଦଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସ ରାଜ୍ୟ ସଭାପତି ଜିତୁ ପଟୁଆରୀଙ୍କ ବୟାନ ଉପରେ ରାଜନୀତି ଉଷ୍ଣ ହୋଇଛି। ବିଜେପି ବିଧାୟକ ରାମେଶ୍ୱର ଶର୍ମା ପାଲଟା ଜବାବ ଦେଇ ଭୀଷଣ ବର୍ଷିଛନ୍ତି। ଯଦି ତୁମେ ମିଛ କହିବ, ତେବେ ତୁମକୁ କାଉ ଖୁମ୍ପିବ। ତୁମକୁ ଯେକୌଣସି ପ୍ରକାରେ ମିଛ କହିବାକୁ ପଡ଼ିବ। 40ରୁ 50 ଜଣ କଂଗ୍ରେସ ବିଧାୟକ ଠିକ୍ ନୁହନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ କେତେ ଜଣ ବଞ୍ଚିବେ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଜଣେ କି ଦୁଇ ଜଣ ମୁସଲମାନ ଅଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କର, ଉପମୁଖ୍ୟମନ୍ତ୍ରୀ ନୁହେଁ, କେବଳ ଯଦି ଜନତା ତୁମକୁ ଜଣେ ହେବାକୁ ଅନୁମତି ଦିଅନ୍ତି। ରାମେଶ୍ୱର ଶର୍ମା ଆହୁରି କହିଛନ୍ତି ଯେ ଜିତୁ ପଟୁଆରୀ ନିଜକୁ ମିଠା କଥାବାର୍ତ୍ତା କରିବା ପାଇଁ ଶେଖ ଚିଲିଙ୍କ ମିଠା ସ୍ୱପ୍ନ ଦେଖୁଛନ୍ତି। ବିହାରରେ ଯାହା ଘଟିଲା, ତୁମେ ମଧ୍ୟ ସମାନ ଭାଗ୍ୟର ଭାଗିଦାରୀ ହେବ। ତୁମେ ଯାହାକୁ ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରୁଛ, ସେ ମଧ୍ୟ ସେଭଳି ଏକ ଭାଗ୍ୟରେ ସମ୍ମୁଖୀନ ହେବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।